ଏଇଟା ବି ମଝି ମଝି ଏଇଟା ଭଲ ଅଛି, ଏଇ ଗାରଟା ବଢ଼ିଆ ଅଛି।
ଏ ମା ମାନେ ଟଙ୍କା 2 ଟଙ୍କା ଦେଇକି।
ଆରେ, ଏଇଟା ମିଠା ଲାଗେନି, ଏଇଟା ଖାଲି ପାଞ୍ଚ ପାଞ୍ଚ ଲାଗେ।
ମୁଁ ଗୋଟେ ବାହାରେ ଭାଇ, ଗୋଟେ ଅଧ କିଲୋ ଓଜନ କରିଦେଲା, ମନ ଖୁସି ତାର ହେଲା।
କଣ?
ଏ ଯୋଉ ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା। ମୁଁ ଲାଗି କେତେ ନା 80 ଟଙ୍କା। ମୁଁ ଅଧ କିଲୋ ଓଜନ କଲ। ତାପରେ ମୁଣ୍ଡକୁ କଣ ଢୁକିଲା, ମୁଁ ଖାଆନ୍ତି କେମିତି ଦେଖିଲୁ ଟିକେ। କହିଲା, ଭାଇ ତ ଛଡ଼ା। ମୁଁ ଛଡ଼େଇଦେଲି। ମୁଁ କହିଲି, ଖାଇବି କୋଉଟା ତୁ? ଏ ଯୋଉ ଭିତର ଧଳା ଗୁରା। ମୁଁ ଟେଷ୍ଟ କଲି, ଏଇଟା କଣ ତାଳ ସଜ ଭଳିଆ ଲାଗୁଛି।
ପୁରା ପା ତାଳ ସଜ।
ହଁ ବା। ମୁଁ କହିଲି, ତାଳ ସଜ ଭଳିଆ ଲାଗୁଛି। ମୁଁ କହିଲି, ଗୋଟେ କାମ କର, ତୁ 10 ଟଙ୍କା ଦେଲୁ।
10 ଟଙ୍କାର?
ସତରେ ତମେ 10 ଟଙ୍କାରେ ଆଣିଛ?
ଭଲ କରିଛୁ।
10 ଟଙ୍କା।
ଭଲ କରିଛୁ, ଭଲ କରିଛୁ।
ବାଦାମ ଦଉନ, ତା ଭିତରେ ସୁନା ମଞ୍ଜି ପୁରେଇ ଦଉଛୁ ବା।
250।
ये वाला ये 220 केजी, 220।
ହେଲେ ଆ ଦେହରେ କ'ଣ ଅଛି, ଅମୃତ ନା ତା ଦେହରେ?
କେତେ ଲେଖା ନବୁ କହ, ଗୋଟେ କେଜି ଦେଇଦିଅ।
କେତେ ଟଙ୍କା ନବୁ ଠିକରେ କହ। କେଜି ନବୁ?
170 ଟଙ୍କା କରିଦେ, କେଜିଟା ଏଥିରୁ ଦେଇଦେ। ଆଉ ଏ ବର୍ଡ଼ରୁ ଦେଖିବା।
କାହିଁକି ମାନେ?
ଏ ପୋକରା ମୋକରା କାଇଁ ଦଉଛ ଆମକୁ?
ଦିନେ ମାମୁଁ ଘରକୁ ଆସିବା।
ଏବେ ଆମର ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ଏଇ ବାବୁଙ୍କର ଇଚ୍ଛା ହେଲା, ଆମକୁ ବି ସେ ସାଥୀ କରି ନେଇକି ଆସିଛନ୍ତି।
କଣ? ହଁ, ମୁଁ ତ ସକାଳେ ଆଣିଥିଲି, ଥିଲା ମୋ ପାଖରେ, ଗୋଟେ ଗଲା ଖାଇବାକୁ।
ଦେଖିଲୁ?
କଣ ଖାଇଛି କି? ଦହି ଭାତ, ଦହି ଭାତ ଖାଇଛି ପୋକ, ଦହି ଭାତ।
କଣ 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 କଣ?
ସେ ତମକୁ ପ୍ୟାର କରୁଛି।
କଣ କଣ? ଓ ଓ।
ସେ କାନ ଗୁଡ଼ା କେମିତି ତଳକୁ କରିଦଉଛି।
ଓଲେ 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 ଓଲେ।
ପୂର୍ବ ଜଣେ ତାର ଜାତି
ଓ ଓ, କଣ କଣ କଣ?
ଖାଇଗଲା, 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 ଚାଟି।
ସେତିକି ରହ, ରହ ରହ ରହ।
ମୋ ପାଖକୁ ଜମା ଆଣିବନି ପ୍ଲିଜ।
ନାଇଁ, ମୁଁ ପଳଉଛି, ତମେ ତାକୁ ଛାଡ଼।
ମୁଁ ବି ପଳଉଛି।
ମୁଁ ବି ପଳଉଛି ନା, କାର ଖୋଲ, ମୁଁ ଭିତରେ ପଶି ଯାଉଛି।
ସେଇ କାରଟା ଖୋଲ, ମୁଁ ଭିତରେ ବସିଛି। ଲେକ୍ସି ଭାରି ଡର। ସେ କି ଭୁକୁଛି କହିଲ, ତା ଗୋଟେ ଭୁକରେ।
ଇଏ ଦି ଜଣ ଦେଖି ସିଏ ଗୁଁ ଗୁଁ ହଉଛି, ଖାଲି ତଳେ ଛାଡ଼ି ଦିଅ, ଇଏ ଏକା ରକେଟ ଭଳିଆ ପଳଉଛି ଆଡକୁ।
अपना गली में कुत्ते भी शेर होता है।
ଛାଡ଼ ଛାଡ଼ ଛାଡ଼, ମୁଁ ଧରୁଛି, ଛାଡ଼।
अपना गली में कुत्ते भी शेर होता है।
କାମୁଡ଼ି ଦବ ଯଦି?
କେହି କଣ୍ଡା କାମୁଡ଼ି ଛାଡ଼ୁ ତା, ଛାଡ଼ି ଦେ ତଳେ।
ସେ ମାନେ ଯାଉଛି ନା ଯାଉନି?
ଲଢେଇ କର ତୁମ, ମୁଁ ତୋ ପଛରେ ଅଛି।
କିଏ ଜିତୁଛି ଦେଖିବା।
ଦେଖିଲୁ ଲେକ୍ସି, ଦେଖିଲୁ କଣ ଏଟା କିଏ ଦେଖିଲୁ? ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ି ଦେ ପୁରା, ଛାଡ଼ି ଦେ।
ଆଉ ବା ଦୌଡ଼ିଲା।
ଆରେ, କୁଆଡ଼େ ଗଲା ସେ?
ଏଠିକି ଏଠି ଏଠିକି।
ମାନେ ଏତେ ଜୋରେ ଭୁକୁଥିଲା, ଏକାଥରେ ଦୌଡ଼ିକି ପଳେଇଛି।
ଠିଆ ସେଇଠି, ସେଇଠି।
ଯାଇ ତା ଭିତରେ।
ଚେନ୍ଟାକୁ ବଡ କରିଦେବେ।
ଠିଆ।
ଆ କୋକୋ।
ତାକୁ ଧରିଛି ମାମୁନି, ଗଁ ଗଁ ହେଲା। ମୁଁ ତା ତଳେ ଛାଡ଼ିଲା, ଆକୁ ଗଁ ଗଁ ହେଲା। ମୁଁ କଣ କଲି, କଟକ ଏମିତି ଧରିକି ଏମିତି ଛାଡ଼ିଦେଲି। ଏଇ ତ ଏତିକି ଯାଇଛି ହଉଛି, ରକେଟ ଭଳିଆ ପଳେଇଲା ସିଆଡ଼େ।
କୋକୋ ଆ ଆ।
ଏପଟେ ଆସି ଅନଉଛି।
ଆ, ପଳେଇଆ। ଆ, ପଳେଇଆ।
ରାଜା କହୁଛି ମତେ ଏଇନେ କାମୁଡ଼ି ଦେଇଥାନ୍ତା।
ମୁଁ ଏଇଠିକି ଠିଆ ହେଇଛି, ଫଟାକ ଆଇଲା ହାରି ଏଇଠି।
ସେ ସେଇଟା ଖାଇବ।
ଗୋଟେ ଖାଉଛି।
ଇଏ ଶାନ୍ତଟା।
ଇଏ ଶାନ୍ତ।
ତାକୁ ଟିକେ ଆଉଁସି ଦେଲେ ସେ ରହିବ। ସିଏ ଶୁଣିବାର ନାହିଁ।
ଇଏ ତାର ଡାକିଦେଲେ।
ସେ କଣ ମେଲ୍ ନା ଫିମେଲ? ମେଲ୍ ନା ଫିମେଲ?
ଏଇଟା ମେଲ୍ ବା।
ବୁଢାଟେ ଏଇଟା, ବୁଢାଟେ ଏଇଟା।
କୋକୋ ଭାଇ, ତୋ ଜୀବନ ଆଜି ଧନ୍ୟ ହେଇଗଲା।
କୋକୋ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ କୋକୋ।
ତୋ ଜୀବନ ଆଜି କୋକୋ ଧନ୍ୟ ହେଇଗଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ କୋକୋ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସେ ବଡ଼ ମୁଣ୍ଡିଆ।
ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ।
ହଁ, ବାସ୍।
ଖାଇଗଲା, ଖାଇଗଲା। ସେ କାଇଁ ଏମିତି ହଉଛି? ଇଏ କଣ ମଝିରେ ତାଙ୍କ ବର୍ଡର ବନିଯାଇଛି? ଇଏ କଣରେ, ଇଏ କଣରେ?
କଣ ବେଟା, କଣ କ୍ଷୀରି ପଣା କରିକି ରଖ।
ନା ନା, ବସିଥାନ୍ତୁ, ମୁଁ ଯାଇନି ଏଇନେ, ବସିଥାନ୍ତୁ।
ତୁ ଖାଇବୁନି କି?
ଖାଇବି ରେ।
ତମେ ତମର ଖାଇକି ଯାଅ।
ତମେ ଖାଇଦିଅ।
ସେଇଠି ଖାଇବା କଥା ସେଇଠି।
ତମେ ଯାଅ, ତାଙ୍କ ଘରକୁ ଟିକେ ଦେଇସାରେ, ତାପରେ ଗୁଞ୍ଜ ପାଇଁ ଟିକେ ରଖିବୁ।
ତମେ ଖାଇଚାଲ।
ଦେ ମତେ ଅନ୍ନ ଟିକେ ଦିଅ।
ଝିଅ, ଗୁଞ୍ଜ ପାଇଁ ଟିକେ ରଖିଥିବୁ ଗୋଟେ ଥାଳିଆରେ, ତାଟିଆରେ। ହଁ, ଏ ଗୋଟେ ଅନ୍ନ ଦିଟା ଅନ୍ନଟା ଦେଇଥାନ୍ତେ, ସେତେ କରି ଦେଇଥାନ୍ତେ।
ଆରେ।
ଯା।
ଡାଲମାଟା ଭଲ ଲାଗୁଛି।
ଆଉ ଟିକେ ତାଟିଆ ଆଣେ।
ଭଲ ଲାଗୁଛି।
ଟିକେ ଆଣେ, ଦେଇଦେବୁ।
ଡାଲମା ଭଲ ଲାଗୁଛି।
ଖାଇସାରିବ, ଖାଇସାରିବ।
ଡାଲମା ନଉନୁ?
ନେ, ଏଇକି
ଦେଖୁନ, ତଥାପି ଅଳ୍ପ ଦେବି।
ଅଳ୍ପ ଆଉ
ସେତିକି ଥାଉ, ସମସ୍ତେ ଦିଆହବ, ଖାଇବେ, ଥାଉ ସେତିକି।
ବୋଲୁ ଟିକେ, ଆମେ ଟିକେ ଶୁଣିବା।
ଥାଉ ମାମା, ସେତିକି ଥାଉ।
ଆଉ ମାଇଆଙ୍କ ଭଳିଆ ହେଲେ କଣ ହବ?
ମାମା ରେ।
ମାମା ଆଗେ ବୋଲିବ।
ବଡ଼ ଥାଳି ଅଛି, ସେଥିରେ ଟିକେ ତିନିଟା ଭାତ ଆଉ ଅନ୍ନ ଟିକେ ଦବୁ, ଗୁଡୁ ନେଇଯିବ, ତା ମାମାକୁ ବାବାକୁ ନେଇ ଆସିବ।
ଦଉଛି।
ମାନେ ମନ୍ଦିରରୁ ଯୋଉ ତକ ଆସିଥିଲା ଖାଇବା ପାର୍ସଲ ପ୍ରସାଦ, ସେଠି ତ ଖାଇଲାନି, କାରଣ ଜଳଖିଆ ଫଳଖିଆ ହେଇଥିଲା ବହୁତ ସାରା। ତ ଘରେ ଆରାମସେ ଆଣିଲୁ, କଦଳୀ ଫଦଳୀ ପତ୍ର ଟିକେ କଟା ହେଲା। ଭାଇନା ଆମର କାନିକା ଦେଇଥିଲେ ଡାଲମା ଆଉ ଆମ୍ବୁଲ ରାଇ, ଶାଗ ଭଜା। ଆମେ ତାର ଗୋଟେ ଏକ୍ସଟ୍ରା ଆଇଟମ୍ ଟିକେ ଆଡ଼୍ କଲୁ।
ଆଉ କ୍ଷୀରି ଦେଇଥିଲେ।
ହଁ, କ୍ଷୀରି ଦେଇଥିଲେ।
କ୍ଷୀରି ବି ଦେଇଥିଲେ।
ତା ଦେହରେ ଏକ୍ସଟ୍ରା ଆଇଟମ୍ ଆଡ଼୍ କରାହେଲା କ'ଣ? ଲଙ୍କା, ଲୁଣ, ଲେମ୍ବୁ ଚକଟା ହେଲା। ଏମିତି ହାତ ମାରିଦବ।
ଭାତଟା ମାନେ ଅନ୍ନ, ସରି, ଭାତ ନୁହଁ, ଅନ୍ନଟା ସର୍ଟ କିଣି ପଳେଇଲା।
ସଟ୍ କିନା ପଳେଇଲା।
ସେ ବିଲେଇ ଆସିକି ସେଠି ଉଣ୍ଡିଲାଣି ଖାଇବ ବୋଲି।
ମାମା ଯାଇ ତା ପାଇଁ ଅମୁଲ ନେଇକି ଆସ, ଅମୁଲ ଦବ ତାକୁ।
ସେ ଅମୁଲ ଖାଇବ।
ଟିକେ ଖାଉନୁ।
ସମସ୍ତଙ୍କର ବଳୁ, ସବୁ ବଳିଲେ ଖାଇବେ। ସେ ଆଜି କି ଶୋକ ବୋଲୁଛି ସିଏ।
କିଏ?
ଆଉ ଇଏ ବୋଲୁଥିଲା, ଆରି କଥାଟା ଟିକେ କହୁଥିଲେ।
କ'ଣ ବା? କଣ ବୋଲୁଛୁ?
କୋଉଟା ବୋଲିଲୁ ଗଲୁ?
ସନ୍ଧ୍ୟାବେଳେ ଯୋଉଟା ବୋଲୁଥିଲୁ କଣ?
ଟୋଟାଲ ତାର ହନୁମାନ ଚାଳିଶା ଟୋଟାଲ ଯେତିକି ଶ୍ଲୋକ ସବୁ ଯାକ। କଣ
ବୋଲୁ, ବୋଲୁ ଟିକେ।
2 hours later.
ତ ଆକ୍ଚୁଆଲି ଆମେ ଆସିଥିଲୁ ଚାଏ ସୁଟ୍ଟାକୁ ଚା ପିଇବା ପାଇଁ, ବଟ୍ ଆଜି ଚା ପିଇଲୁନୁ, କଫି ପିଇବା ଗୋଟେ ଇଚ୍ଛା ହେଲା, କଫି ପିଆ ହେଲା। ଦେନ୍ ଆମେ କୁଆଡ଼େ ଯିବା?
ଦେନ୍ ଯିବା କ'ଣଟେ ଖାଇଦବା।
ଖାଇଦେଇକି ମୁଁ ରୁମ୍କୁ ପଳେଇବି, because ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆମେ ତ ମଣ୍ଟି ଘରୁ ପଳେଇ ଆସିଲୁ, ଏବେ ଚା ପିଇଦେଲୁ। ଚା ପିଇକି ଜଷ୍ଟ ହାଲକା ଟିକେ ଖାଇବା, ମୁଁ ପାର୍ସଲ୍ ନେଇଯିବି। ଆକ୍ଚୁଆଲି ମୋତେ ଏବେ ଭୋକ ନାହିଁ, ତ ସେ ମୋତେ ଛାଡ଼ି ଦେଇ ପଳେଇବ।
ସେଥିପାଇଁ ଖାଇବା କିଛି ଗୋଟେ ପାର୍ସଲ୍ ନେଇଯିବି, ରାତି ଖାଇବି। ଆଉ ସେତିକି ସଇଲା, ଆଉ କ'ଣ, ଆଉ କିଛି ନାହିଁ।
ଭଲ ହେଲା, ଆଜି ପଞ୍ଚୁକ ସେକେଣ୍ଡ ଦିନରେ ଦର୍ଶନ ବି ହେଇଗଲା, ପ୍ରସାଦ ବି ପାଇଗଲୁ। ଡାଡି ମମି ସମସ୍ତଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ ହେଇଗଲା, କାହିଁକିନା ଭାଇ ସତ କଥା, କାମ ପ୍ରେସର ଏତେ ଟାଇମ୍ ସ୍ପେଣ୍ଡ କରି ହୁଏନି ଫ୍ୟାମିଲି ସହିତ। ସୋ ପୁରା ମନ ଆଜି ପୁରା ଝିଙ୍ଗଲା ହେଲା, ଉଲ୍ଲାଲା ଉଲ୍ଲାଲା।
ଉଲ୍ଲାଲା ଉଲ୍ଲାଲା।